ଦେଶରେ ଏବେ ବାହାଘର ସିଜନ୍ ଚାଲିଛି। ବାହାଘର ପାର୍ଟିରେ ଅନେକ ଆଇଟମ୍ ସବୁ ହୋଇଥାଏ। ସମସ୍ତେ ବାହାଘର ଭୋଜିରେ ଖୁସିରେ ଯୋଗ ମଧ୍ୟ ଦେଇଥାନ୍ତି। କେବେ କେହି ଭାବିଛନ୍ତି କି ଯାହା ସବୁ ଖାଦ୍ୟ ଆଇଟମ୍ ବାହାଘରରେ ପ୍ରସ୍ତୁତ ହୋଇଥାଏ, ତାହା କେତେ ପରିମାଣର ଅପଚୟ ହୋଇଥାଏ? ଯେକୌଣସି ବିବାହରେ ଏହା ଏକ ସାଧାରଣ କଥା ହୋଇଗଲାଣି। ଲୋକଙ୍କୁ ଯେତିକି ଖାଦ୍ୟ ପସନ୍ଦ ସେତିକି ଖାଇଥାନ୍ତି, ବାକି ଖାଦ୍ୟ କେବଳ ନଷ୍ଟ ହିଁ ହୋଇଥାଏ, ଯାହାର ମୂଲ୍ୟ କେବଳ ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ବ୍ୟକ୍ତି ହିଁ ବୁଝିପାରିବ। ସେମାନେ ବହୁ କଷ୍ଟରେ ଦୁଇ ମୁଠା ଖାଇବାକୁ ପାଇଥାନ୍ତି। ଏଭଳି ପରିସ୍ଥିତିରେ ଜଣେ ମହିଳାଙ୍କ ବଦାନ୍ୟତାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇର ବାହାଘରରେ ବଞ୍ଚି ଯାଇଥିବା ଖାଦ୍ୟକୁ ରେଳ ଷ୍ଟେସନରେ ଥିବା ଭୋକିଲାଙ୍କୁ ବାଣ୍ଟି ଦେଇଛନ୍ତି ଭଉଣୀ। ସୋସିଆଲ ମିଡିଆରେ ତାଙ୍କର ଏଭଳି ହୃଦୟସ୍ପର୍ଶୀ ଫଟୋ ଭାଇରାଲ ହେବା ପରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏହି ମହିଳା ଜଣଙ୍କ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ପଶ୍ଚିମବଙ୍ଗରୁ କିଛି ଫଟୋ ସାମ୍ନାକୁ ଆସିଛି। ଏଥିରେ ଜଣେ ମହିଳା ନିଜ ଭାଇର ବାହାଘରରେ ବଞ୍ଚି ଯାଇଥିବା ବଳକା ଖାଦ୍ୟକୁ ଅଭାବୀ ଲୋକଙ୍କୁ ବାଣ୍ଟୁଥିବାର ନଜର ଆସିଛନ୍ତି। ମହିଳାଙ୍କୁ ଖାଦ୍ୟରେ ଭରପୁର ଥିବା ଏକ ବଡ଼ ବାସନ ସହିତ ରାଣଘାଟ ରେଳ ଷ୍ଟେସନରେ ବସିଥିବାର ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କ ନାମ ପାପିଆ କର ବୋଲି ଜଣାପଡ଼ିଛି। ଭାଇରାଲ ହେଉଥିବା ଏହି ଫଟୋକୁ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଫଟୋଗ୍ରାଫର ନୀଳାଜନ ମଣ୍ଡଳ ତାଙ୍କ କ୍ୟାମେରାରେ କଏଦ କରି ନେଇଥିଲେ। ଏହି ଭିଡିଓରୁ ଆପଣମାନେ ବି କିଛି ଶିକ୍ଷା ପାଇପାରିବେ। ଭବିଷ୍ୟତରେ ଖାଦ୍ୟକୁ ନଷ୍ଟ ନ କରି ଭୋକିଲାଙ୍କୁ ଦାନ କରିବାକୁ ଚେଷ୍ଟା କରିବେ। Bureau report, Odisha Bhaskar.